ଆଗରୁ ଆଜ୍ଞା ବହୁତ ଧାନ ଯାଉଛେ। କାଲି ଯେନ୍ଟାକି ପ୍ରମାଣ କରିନେଇଛୁ, ଧାନ ସିଜ୍ କରିଛୁ ଏଇଟା ଯୁଡ଼େ ଗାଡ଼ି। ଆଗରୁ ବି କେତେ କେତେ ହେଇଛି କିଏ ଜାଣିଛେ। ଏଇଟା ସବୁ ମିଲି ଭଗତରେ ହଉଛେ, ଶାସନ ପ୍ରଶାସନ ଶଙ୍କର ମିଶିକି ଏଇଟା ହଉଛେ।
ଫାଇଦା ଅଛନ୍ ଆଜ୍ଞା, ଇ ସବ୍ ବେଇମାନ ପଇସା ଲାଗି ମରୁଛନ୍ ମାନେ। ଇ RMC PACS ଇମାନେ ସବ୍ ମିଶିକିରି ତାମାନେ ବାରମ୍ବାର ଚାଷୀକି ମାନେ ହଇରାଣ କରୁଛନ୍, ଚାଷୀକେ ଗରମ କରୁଛନ୍। ତାମାନେ ଆମେ ଦେଖୁନ୍ ଆଜ୍ଞା, 7 ବଜେ ଆମେ ବସଲୁନ, କେନ୍ ଅଫିସର ଗୁଟେ ବି ଆମର ପାଖକେ ନା ଆସବାର ତେଲ। କାଣା ମାନେ ନିଜକେ ଭାବୁଛନ୍ ମାନେ? ସାରା ଦିନ ରାତ ତାମାନେ ଖଟିକିରି ଜମିରେ ଚାଷ ମାଟି ଲଢୁଛେ ଚାଷୀ, ଆର୍ ଧାନ ଦିଟା ଇନକି ବିକି ନା ପାରବାରି। ମାନେ କାଣା ଭାବୁଛନ୍ ମାନେ ନିଜକେ? ମାନେ ତାଙ୍କର ମନକେ ମନ ଯାହା କରିବେ, କିଏ କିଛି ନା କହନ ବୋଲି ଭାବୁଛନ୍ ତାମାନେ।
ତମ କେତେ ଦିନ ପହଲା ମିଟିଂ କହିଥିଲା କି?
କିଛି କଥା ନାହିଁ।
ସମୁଦ୍ରଟା ସ୍କାନ କର, ଇନ ଚାରିଟା ପଡ଼ିଛେ ଆଜକା।
ହଁ ଆଜ୍ଞା, ଗୋଟେ କଥା ଆମେ ଜାଣବାର୍ ଚାଷୀମାନେ ଚାହୁଁଛୁ, ଗୋଟେ କଥା ଆମେ ଜାଣବାର୍ ଚାହୁଁଛୁ, ଚାଷୀମାନେ ମୁରୁଖ ଲୋକ, ଧାନ ପ୍ରକୃତ କିଏ କିଣୁଛେ? ଆମର ଏଇ ମଣ୍ଡିରୁ ଧାନ କିଣବାର ବ୍ୟକ୍ତି କିଏ? କିଏ ପ୍ୟାକ୍ସ କି ମଣ୍ଡି RMC କିଏ? ଆମେ ଧାନ ପକାଲୁ, ଏଥର ଧାନ କେତେ ଉଠାବେ ଆପଣମାନେ ଜାଣୁ ତାର ଯେ ପଞ୍ଜାବରେ ଧାନ ଆଣବାଟା ଆମର ଦାୟିତ୍ୱ।
ଆମର ଧାନ ଆପଣ ସ୍କାନ କରୁନ୍, ଇହାଦେ ଓଜନ ସ୍ଲିପ୍ ଦଉନ୍। ଆପଣ ଯେତେ
ଓଜନ ସ୍ଲିପ୍ ସବୁ ଚାଷୀକେ ଦଉନ୍।
ସେମାନେ ବିରୋଧଟା କାଣା ଯେ ନୁହେଁ ଜାଣନ୍ତା ଲୋକ ଭାଷା ପ୍ରେସିଡେଣ୍ଟ ଅଛି ନା ବୋଲତି,
ପ୍ରେସିଡେଣ୍ଟ ରିଜାଇନ ଦେଇଦେବ ନା ପାରିବ, ରିଜାଇନ ଦେଇଦେବ।
ଯେ ଚାଷୀମାନଙ୍କୁ କେନ୍ତା ଇଗ୍ନୋର କରୁଛନ୍ତି ମାନେ। ଯେ ସେ ଅମକା ନାଇଲେ ବାଳ ଧରିଥିବ, ଏଇଟା ଗୋଟେ ଚାଷୀ ଗୋଟେ ବ୍ୟବହାର ହେଇଯାଉଛି ନା ଚାଷୀ ଗୋଟେ।
ଆଜ୍ଞା, ଗାଁ ଟିପଲେ
ବାଳ ଧରିବ।
ତୁଇ ଯେତେ ଜଲଦି ପାରୁଛୁ ରିଜାଇନ ଦେଇଦେ, ନା ପାରୁଛୁ ନା ହେଲେ କାଣା ହେବା? କୁମ୍ଭାରୀ ମାର୍କେଟର ଧାନ ଦେଖିଥା। ଚାଷ ଆମେ କରୁଛୁ, ଧାନ ବହିବାର ଲାଗି କେନ୍ତା ହେଇଛେ, ଧାନ ଥିଲେ କେନ୍ତା ହେବା? ଫଟୋ କର ଏଇଟା, ଦେଖ, ଫଟୋ କର। କେନ୍ତା ହଉ ଆମେ ଜାଣିବୁ। ଏଇଟା ଧାନ ବହିବାର ଲାଗି ତମର କଥା ପହଲା ମିଟିଂ ନୁ କୁହାହେଇଥିଲା, ତମ ନା ମାନି ଇହାଦେ ତମ ମାନି ହେଇଛ ତମେ। କେତେ ଦିନ କୁହାହେଇছে? ପହଲା ମିଟିଂ ନୁ କହିଛି। କୁମ୍ଭାରୀ ମାର୍କେଟର ଜାଗା ନାଇଁ ନା ବୋଲି ବେଚୁ ଆମେ ତମ ମାରିବୁ। ଅଫିସକେ ଯିମୁ, କଲେକ୍ଟର ନିକେ ଯିମୁ, ସେନୁ କେନ୍ତା ହେଇଛି?
ଅଟକେ ଧାନ କେନ୍ତା ଉଠାମା ଚିନ୍ତା କର୍ମା, ଟେନସନ ନାଇଁ ହେଲା।
ପହଲା ମିଟିଂ ନୁ କହିଥିଲା ଆମେ।
ଯେହେତୁ ଆମେ ମାନେ ଆଇଛୁ ତୁମର ଧାନ ଉଠାବାର ଲାଗି, କେନ୍ତା ଉଠାମା ଆମର ମନ ଶୁଣ, ତାପରେ ଚିନ୍ତା କର୍ମା।
କଲେକ୍ଟର କେନ୍ ହୁଲି ପାଟୁ ତୁଇ କିଏ?
ଭାଇ, ଭାଇ, ଭାଇ।
ଆମ ଧାନ ତାମାନେ କିନି ଆମେ ମନ୍ଦିରକେ ଆନଲେ କିନି ଆମକୁ ଜାଗା ନାଇଁ ଦେବା। ଆର୍ ଧାନ ତାନୁ କିନି ଇହାନୁ ଧାନ ନାଇନ, ତମେ ନାଇଁ ରଖ ବୋଲଛନ୍। ଆମ ଧାନ ମାନେ ସବୁ ଖେତ ପଡ଼ିଛି। ତ ଆମେ କେବେ ସେ ଧାନ ବିକମୁ ଆର୍ କେବେ ଆମେ ହାଟ ବାଟ କର୍ମୁ ଆର୍ ଆମର୍ ପୁଅ ଝିକୁ ବିହା କର୍ମୁ? କିଏ ଗୁଟେ ବେମାର ପଡ଼ଲା, ସେମାର ପଡ଼ଲା, ଆମେ ଟଙ୍କା ପଇସା କେନୁ ପାଏମୁ? ସେଥିର୍ଲାଗି ଦାୟୀ କିଏ? ଧାନ ନାଇଁ ଉଠବା ବେଲେ କିନି ସେ ଗାଡ଼ି ନାଇଁ ପଠାବାର୍, ଧାନ ନାଇଁ ନେବାର୍। ଧାନ ତାନେ ଯେନ୍ଟା ଆଉଛେ କିନି ଚୋରି ଧାନ ମାନେ ତାନେ କିନି ବାହାରେ ବାହାରେ ବଟେଇ ନଉଛନ୍। ସେଥିରେ ଆମେ ଯୁଡ଼େ ଗାଡ଼ି ସିଜ୍ କରିଛୁଁ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ବରଗଡ଼ ଜିଲ୍ଲାରେ ଧାନ କିଣାବିକା ସମ୍ପୂର୍ଣ୍ଣ ବିଫଳ ହେଇଛେ, କାରଣ ବରଗଡ଼ ଜିଲ୍ଲାରେ 179ଟା ମଣ୍ଡିରେ ଧାନ କିଣାବିକା ହେଉଥିବାର ବେଲେ ଆମର ଯେନ୍ କୁମ୍ଭାରୀ ମଣ୍ଡିରେ ମାତ୍ର 35% ଧାନ କିଣାବିକା ହେଇଛି। ଅନ୍ୟ ମଣ୍ଡିକେ ଯଦି ଆମେ ଦେଖ୍ମା, ଅନ୍ୟ ମଣ୍ଡିମାନକେ ପାଖାପାଖି 70-75% ଧାନ କିଣାବିକା ହେଲାନ। ଯେନ୍ ଜାଗାରେ ଧାନ ଠିକ୍ ଭାବରେ କିଣାବିକା ହେଉଛେ ବୋଲିକରି ଆମେ ଜାନବାର୍କେ ପାଉଛୁ, ଯଦି ଭିତରିଆ ଦେଖ୍ମା ସେ ଜାଗାରେ 4 କେଜି, 5 କେଜି, 2 କେଜି, 3 କେଜି ଲେଖା କଟନୀ ଛଟନୀ ହେଉଛେ। କଟନୀ ଛଟନୀ ନାଇଁ ଦେଲେ ଠିକ୍ ଭାବରେ ଧାନ କିଣାବିକା ନାଇଁ ହେବାର୍। ଆମର କୁମ୍ଭାରୀ ମଣ୍ଡିରେ ପ୍ରକୃତରେ ଭଲ୍ ଧାନ ଚାଷୀମାନେ ଆଣିଛନ୍, କଟନୀ ଛଟନୀ ଆମେ ନାଇଁ ବିକୁ, ଦଲାଲ ମୁକ୍ତ ଭାବରେ ବିକମୁ ବୋଲିକି ଯେତେବେଳେ କହୁଥିବାର ବେଲେ ସେମାନଙ୍କୁ ହଇରାଣ କରାଯାଉଛେ। ଏବଂ ଆପଣ ଦେଖୁଥିବେ କଭର ସେଟ୍ ନାଇଁ ଥିବାର୍ ଲାଗି ଅଦିନିଆ ବର୍ଷା ବା ମୌସୁମୀ ଜନିତ ବର୍ଷା ହେବାର୍ ଲାଗି ଆଜି ଚାଷୀ ଚିନ୍ତିତ, ଧାନ କେନ୍ତା ବିକିମି ବୋଲିକରି ଜାଣି ନାଇଁ ପାରବାର୍। ତ ସେଥିର୍ଲାଗି ଜିଲ୍ଲା ପ୍ରଶାସନକୁ ଅପିଲ କରୁଛନ୍ ଆଜି ଧାରଣା ମାଧ୍ୟମ ନେଇକରି ଯେ ଆମର ଯେତ୍କି ଧାନ ଅଛେ କୁମ୍ଭାରୀର ସବୁ ଧାନ ତୁରନ୍ତ କିଣାଯାଉ। ଯଦି ଧାନ କିଣା ନାଇଁ ଯିବା, ଟୁକନ୍ ଲ୍ୟାପ୍ସ ହେବା, ତାହେଲେ ପ୍ରଶାସନ ଦାୟୀ ରହବା ବୋଲିକରି ଆଜି ଧାରଣାର ଉଦ୍ଦେଶ୍ୟ ହେ। ନିଶ୍ଚିତ ଭାବରେ ବଡ଼ ଆନ୍ଦୋଳନ କରବା ଲାଗି ଆମେ ନିଷ୍ପତ୍ତି କରିଛୁ।